ହ୍ୟାଲୋ ସାଙ୍ଗମାନେ, welcome back to another mini vlog. Dress ପତ୍ର ତୋଳିକି ମୁଁ ଏଠି କିଛି ସମୟ ଟିକେ ଠିଆ ହେଇଗଲି, କାହିଁକିନା ମୋତେ ଏଇ ସମୟଟା ବହୁତ ହି ବଢ଼ିଆ ଲାଗେ। ଟିକେ ଖରା ପଳାଇ ଯାଇଥିବ, ଥଣ୍ଡା ଥଣ୍ଡା ସୁଲସୁଲିଆ ଟିକେ ପବନ ହେଉଥିବ। ତାପରେ ମୁଁ ଏଠି ପଳେଇ ଆସିଲି, ବାସନକୁସନ ଯାହା ଥିଲା ତାକୁ ସବୁ ରଖିଦେଇକି, ବାସନ ପଡ଼ିଥିଲା ତାକୁ ମାଜିବାକୁ। ଆଉ ବାସନ ମାଜିବାକୁ ବାହାରିଛି କି ନାହିଁ, ଏଠି ରିଭା ଆମର ଉଠି ପଡ଼ିଲା। ତ ତାକୁ ମୁଁ ଏଠି ଟିକେ ପ୍ୟାମ୍ପରିଂ କରିଦେଲି। ଆଉ ତାପରେ ଏଠି ମହାଶୟ ବାବୁ ଆମର ଉଠି ପଡ଼ିଲେ। ତାପରେ ମୁଁ ଏବେ ଚାଲିଲି ବାସନ ମଜାମଜି କରିବାକୁ। ତ ବାସନ ମଜାମଜି କରିକି ଧୁଆଧୁଇ କରିଦେଲି। ଶୋଇ ଉଠୁ ଉଠୁ ଆଙ୍କୁ ମନ ହେଇଗଲା ଖାଇବାକୁ ଆଇସ୍କ୍ରିମ୍। ମୁଁ ବି ଯାଇ ତାଙ୍କ ପାଖରେ ଟିକେ ଖାଇଦେଲି। ତାପରେ ଏଠି ମୁଁ ବିରି ଆଉ ଚାଉଳ ଭେଦେଇଥିଲି, ତ ତାକୁ ସବୁ ଧୁଆଧୁଇ କରିଦେଲି। ଏଠି ମୁଁ ଓଡ଼ିଶାରୁ ଦେଶୀ ବିରି ନେଇକି ଆସିଥିଲି, ତ ତାକୁ ଚୋପା ଛଡ଼େଇବାରେ ଲାଗିଗଲି। ଆଉ ଏଠି ପାଖାପାଖି 10ରୁ 15 ଥର ଚୋପା ଛଡ଼େଇଲା ପରେ ମୋର ପୁରା ହାଲତ ଖରାପ। ତ ମୁଁ ଟିକେ ଆଜି ବରା କରିବାକୁ ମନ କରିଥିଲି। କି ବରା ଖାଇବାକୁ ମନ କଲି ଯେ ବିରିରୁ ଚୋପା ଛଡ଼େଇ ଛଡ଼େଇକି ମୋ ହାଲତ ଖରାପ ହେଇଗଲାଣି। ତ ଏଠି ମୁଁ ବରା ପାଇଁ ବାଟିଦେଲି ବ୍ୟାଟର। ତାପରେ ଆକୁ ଭଲ ଭାବେ ହାତରେ ଏମିତି ଫେଣ୍ଟି ନେଲି। ଏଇଟା ବଢ଼ିଆ ଭାବେ ଫ୍ଲଫି ହେଇଗଲା। ଆଉ ଏ ଭିତରେ ମୋ ଭଉଣୀ ପଳେଇ ଆସିଥିଲା ଅଫିସରୁ। ମୋର ଆଜି ଅଫିସ୍ ଛୁଟି ଥିଲା। ଆଉ ଏଠି ମୁଁ ରିଭାକୁ ଖୁଆଇ ଦେଇଥିଲି ଛତୁଆ। ତାପରେ ପିଠା ପାଇଁ ଏଠି ମୁଁ ତାଙ୍କୁ ଧରେଇଦେଲି ଆଣ ବାଟିବାକୁ। ତାପରେ ଆମେ ଏଠି ଦୁଇ ଭଉଣୀ ଚାଲିଲୁ ଟିକେ ପାର୍ଲର, କାହିଁକିନା ଆମକୁ ଟିକେ ଆଇବ୍ରୋ ସେପ୍ କରିବାର ଥିଲା। ତ ଏଠି ପଳେଇ ଆସିଲୁ ପାର୍ଲରକୁ। ମୋର ଏଠି କମ୍ପ୍ଲିଟ୍ ହେଇଗଲା, ତାପରେ ମୋ ଭଉଣୀର ଚାଲିଲା। ଏଠି ସେ ପାର୍ଲର ଦିଦି ରିଭା ସାଙ୍ଗରେ ଲାଗୁଛନ୍ତି ଯେ ତୋର ବି ଚାଲ ଆଇବ୍ରୋ ସେପ୍ କରିଦେବି। ତାପରେ ଆମେ ଟିକେ ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣର। ତାପରେ ପଳେଇ ଆସିଲୁ ଘରକୁ। ଆଉ ଏଠି ମୁଁ ଲାଗି ପଡ଼ିଲି ବରାର ପ୍ରିପାରେସନ୍ରେ, କାହିଁକିନା ଅଲରେଡ଼ି 8ଟା ବାଜିଗଲାଣି। ତ ବରା ପାଇଁ ଏଠି ଯାହା ବି ଜିନିଷ ମୁଁ ସବୁ ପକାଇ ନେଲି। ତାପରେ ଆକୁ ଭଲ ଭାବେ ଗୋଳେଇ ଗୋଳେଇ ଦେଇକି ଲାଗିଗଲି ବରା ଛାଣିବାରେ। ଆଉ ମୋ ଭଉଣୀ ସେପଟରେ ଆଳୁ ତରକାରୀ କରୁଥିଲା, କାହିଁକିନା ଆଳୁ ଦମ୍ ଇଚ୍ଛା ନଥିଲା, ମୁଁ ଟିକେ ଆଳୁ ତରକାରୀ ଖାଇବାକୁ ଇଚ୍ଛା ଥିଲା। ତ ଏଠି ବରା ଆମର ସବୁ ଛାଣି ନେଲି। ତାପରେ ଏଠି ତରକାରୀ ବି ହେଇଯାଇଥିଲା ରେଡ଼ି।
ଝାଳରେ ପୁରା ଗାଧେଇ ପଡ଼ିଛୁ। ଚାଲିଲୁ ଖାଇବାକୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Tata, bye bye.